ଜାମାଖୁଣ୍ଟା ବାରିପଦା ସହରରେ ଅତି ନିକଟରେ ଥିବା ପୋଡ଼ାସ୍ତିଆ ଏବଂ ତେଲିବିଲା ଓ ଟିକରପଡ଼ା ଅଞ୍ଚଳରେ ରହି କିଛି ମୁସଲମାନ ରୋହିଙ୍ଗ୍ୟାମାନେ ବିଭିନ୍ନ ପ୍ରକାର ବ୍ୟାପାର ଏବଂ ରାଜମିସ୍ତ୍ରୀ, ଫେରିବାଲା ଓ ଚପଲ ଦୋକାନ ଇତ୍ୟାଦି ଛୋଟ ବଡ଼ କାର୍ଯ୍ୟ କରି ସରକାରୀ ଜାଗା ଅକ୍ତିଆର କରି ରହିଥିବା କିଛି ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଛି। ଟିକରପଡ଼ା, ପୋଡ଼ାସ୍ତିଆ, ତେଲିବିଲା ଇତ୍ୟାଦି ଅଞ୍ଚଳର ସ୍ଥାନୀୟ ଲୋକମାନେ ଉଭୟ ପୁରୁଷ ଓ ମହିଳା 500ରୁ ଅଧିକ ଲୋକେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳାର ସହିତ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଯାଞ୍ଚ କରିଥିଲେ ଏବଂ ସେମାନଙ୍କର ଭାରତୀୟ ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼ ଇତ୍ୟାଦି ଯାଞ୍ଚ କରାଇଲେ। ଏହି ଯାଞ୍ଚରୁ କିଛି ବ୍ୟକ୍ତି ବିଶେଷଙ୍କ ଆଧାର କାର୍ଡ଼ ଭୁଲ ଏବଂ କିଛି ବ୍ୟକ୍ତି ବିଶେଷଙ୍କ ପାଖରେ ଭାରତୀୟ ଆଧାର କାର୍ଡ଼, ଭୋଟର କାର୍ଡ଼ ନଥିବା ଜଣାପଡ଼ିଲା। ତେଣୁ ସେହି ଅଞ୍ଚଳର ସ୍ଥାନୀୟ ଲୋକମାନେ ସେହି ସନ୍ଦିଗ୍ଧ ଲୋକଙ୍କୁ ଯଥାଶୀଘ୍ର ସେହି ସ୍ଥାନ ଛାଡ଼ି ନିଜ ଦେଶ ଓ ରାଜ୍ୟକୁ ଫେରିବା ପାଇଁ ଗ୍ରାମ ଲୋକ ଏକତ୍ରିତ ହୋଇ ନିର୍ଦ୍ଦେଶ ଦେଲେ। ଯଦି ଏହି ସନ୍ଦିଗ୍ଧ ବ୍ୟକ୍ତିମାନେ ତାଙ୍କ ରାଜ୍ୟ ଓ ଦେଶକୁ ଚାଲି ନଯାନ୍ତି, ତେବେ ସେହି ଅଞ୍ଚଳର ସ୍ଥାନୀୟ ଲୋକମାନେ ଆଇନର ଦ୍ୱାରସ୍ଥ, ନଚେତ୍ ପ୍ରଶାସନ ଏହାର ଦାୟିତ୍ୱ ଗ୍ରହଣ ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପଲିଟେକ୍ନିକ କଲେଜ ଅଛି ଏବଂ ସାଇଡରେ ହେଉଛି ଏକଲବ୍ୟ କଲେଜ, କାମ ଚାଲିଛି। ଆଚ୍ଛା, ଆମକୁ ସନ୍ଦେହ ହେଲା କି ଏଠି ଯୋଉ କାମ କରୁଛନ୍ତି ସେମାନେ ବାଂଲାଦେଶରୁ କି ୱେଷ୍ଟ ବେଙ୍ଗଲ ଆସିଛନ୍ତି ବୋଲି ଆମକୁ ସନ୍ଦେହ ହେଲା। ତେଣୁ ଆମେ କିଛି ଲୋକଙ୍କୁ ନେଇକି ଯାଞ୍ଚ କରିବା ପାଇଁ କିଛି ଲୋକଙ୍କ ସହଯୋଗରେ ସେଠକୁ ଗଲୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ଆଧାର କାର୍ଡ ଏବଂ ଯାହା ବି ତାଙ୍କର ଡକୁମେଣ୍ଟ ଅଛି ସେସବୁ ଚେକ୍ କଲୁ। ଏବଂ ଆଶ୍ଚର୍ଯ୍ୟର କଥା କି ଆମେ କିଛି ଲୋକଙ୍କୁ ତାଙ୍କ ଆଧାର କାର୍ଡ ଧରିକି ତାଙ୍କ ନାମ ପଚାରିଲୁ, ସେମାନେ ତାଙ୍କ ନାମ କହିପାରିଲେନି ଏବଂ ତାଙ୍କ ବାପାଙ୍କ ନାମ ମଧ୍ୟ କହିପାରିଲେନି, ତାଙ୍କ ଡେଟ୍ ଅଫ ବାର୍ଥ ମଧ୍ୟ ସେ କହିପାରିଲେନି। ତ ଏଥିରୁ ଜଣା ପଡୁଛି କି ବହୁତ ଲୋକ ଯୋଉମାନେ ବାହାରୁ ଆସୁଛନ୍ତି, କାମ କରୁଛନ୍ତି, ସେମାନେ କିଏ, କୋଉଠୁ ଆସୁଛନ୍ତି, ତାଙ୍କ ପରିଚୟ ଆମକୁ କାହାରି ଜଣା ନାହିଁ। ତେଣୁ ଆମେ ସମସ୍ତଙ୍କୁ କହିଲୁ କି ତାଙ୍କର ଭୋଟର କାର୍ଡ ହଉ, ଆଧାର କାର୍ଡ ହଉ, ସେ ସବୁର ଜେରକ୍ସ ଆମକୁ ଗୋଟେ ଗୋଟେ ଦେବେ ଏବଂ ଆମେ ସେଗୁଡାକୁ ଭେରିଫାଇ କରିବୁ, ଚେକିଂ କରିବୁ। ଏସବୁ କରିବାର କାରଣ ହେଲା କି ଆମର ବାଂଲାଦେଶରେ ଆପଣ ଜାଣିଥିବେ କି ଆମର ଯୋଉ ହିନ୍ଦୁ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କୁ କେବଳ ମାନେ ଘରୁ ଉଠେଇ ଆଣିକି ବାହାରକୁ ଆସିକି ତାଙ୍କୁ ହାଣି ଦିଆ ହଉଛି, କାଟି ଦିଆ ହଉଛି, ତାଙ୍କୁ ରେପ୍ କରି ଦିଆ ହଉଛି, ମାରି ଦିଆ ହଉଛି। ଏସବୁ କଣ? ମାନେ ଏସବୁ ମାନେ ଦେଖିବା ପାଇଁ ସମାଜରେ ଗୋଟେ ମାନେ ବହୁତ ଖରାପ ଜିନିଷ। ତେଣୁ ଆମକୁ ସେଇ ସବୁ ଜିନିଷ ଦେଖିକି ବହୁତ ଖରାପ ଲାଗିଲା। ତେଣୁ ଆମେ ଆମ ଗାଁର କିଛି ଲୋକମାନଙ୍କୁ ନେଇକି ଆମେ ବାହାରିଥିଲୁ ଏସବୁ ଭେରିଫାଇ କରିବା ପାଇଁ।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା କି ଯେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହଉ ଯେ ଧୀରେ ଧୀରେ ମାନେ ଆପଣ ଜାଣିଥିବେ ଯୋଉ ବାଂଲାଦେଶରୁ କିଛି ଲୋକମାନେ ଆସିକି କି ବେପାର କରିବା ନାଁରେ ମାନେ ଆସିକି ଛୋଟ ଛୋଟ ଗଳି କରିକି, ଘର କରିକି, ଚାଳି କରିକି ରହୁଛନ୍ତି। ତାପରେ ତାଙ୍କର ବଂଶ ବିସ୍ତାର କରିକି 20 ବର୍ଷ ହେଲା ବେଳକୁ ସେ ତିନି ଚାରିଟା ମାନେ ତାଙ୍କର ମାନେ ବଂଶ ବିସ୍ତାର ତିନି ଚାରି ଜଣ ଛୁଆଙ୍କୁ ନେଇକି ମାନେ ଜଣଙ୍କର ଲେଖା ତିନିଟା ଚାରିଟା ଛୁଆ ଲେଖା କରିକିନା ପୁରା ବଂଶ ବିସ୍ତାର କରିଦେବେ। ଆଉ ଦେଇକି ଧୀରେ ଧୀରେ କରିକି ଗୋଟେ ବସ୍ତି କରିଦେବେ। ତ ସେଇ
ସରକାରକୁ ଏବଂ ପ୍ରଶାସନକୁ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ପ୍ରଶାସନକୁ ଜଣାଇବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବି କି ଯୋଉ ବି ଜାଗାରେ ବାହାରୁ ଆସିକି ଲୋକ କାମ କରୁଛନ୍ତି, ଯେ ସେମାନେ କୋଉଠୁ ଆସୁଛନ୍ତି, କୋଉ ଉଦ୍ଦେଶ୍ୟରେ ଆସୁଛନ୍ତି, ଦିନ ବେଳେ କାମ କରୁଛନ୍ତି, ରାତିରେ ଯାଇକି ସେମାନେ ଆଉ ଅଲଗା ଉଦ୍ଦେଶ୍ୟରେ କାମ କରୁଛନ୍ତି। ତେଣୁ ତାଙ୍କ ଉପରେ ଯାଞ୍ଚ କରାଯାଉ। ଯେ ବି ବାହାରୁ ଆସୁଛି ତାଙ୍କୁ ମାନେ କଡ଼ାକଡ଼ି ଭାବରେ ତାଙ୍କୁ ଯାଞ୍ଚ କରାଯାଉ।
ମୟୂରଭଞ୍ଜ ସାମାଖୁଣ୍ଟାରୁ କରମ ସିଂଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।